ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ମାମଲାରେ ଆଇଏଏସ୍ ଅଧିକାରୀ ପୂଜା ସିଂଘାଲକୁ ଇଡି କରିଛି ଗିରଫ। ଝାଡ଼ଖଣ୍ଡରେ ମନି ଲଣ୍ଡରିଂ ମାମଲାରେ ଆଇଏଏସ୍ ଅଧିକାରୀ ପୂଜା ସିଂଘାଲଙ୍କ ଉପରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଇଡି ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ତାଙ୍କୁ କରିଛି ଗିରଫ। ଇଡି ପୂଜା ସିଂଘାଲଙ୍କ ସ୍ୱାମୀଙ୍କୁ ବି ଗିରଫ କରିଛି। ପୂର୍ବରୁ ତାଙ୍କ ସିଏ ସୁମନ କୁମାରଙ୍କୁ ବି ଗିରଫ କରାଯାଇ ସାରିଛି। ସିଏ ସୁମନ କୁମାରଙ୍କ ପୂର୍ବରୁ କରାଯାଇଥିଲା ଗିରଫ। ସିଏ ସୁମନ କୁମାରଙ୍କ ଆବାସରୁ ନଗଦ 17 କୋଟି ଜବତ କରାଯାଇଥିଲା। ନିକଟରେ ଇଡି ରାଞ୍ଚି ସ୍ଥିତ ପୂଜା ସିଂଘାଲଙ୍କ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ଲଗାତାର ରେଡ୍ କରିଥିଲା। ରେଡ୍ ସମୟରେ ଇଡି 19 କୋଟିରୁ ଅଧିକ ମାତ୍ରାରେ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଜବତ କରିଛି। ପୂଜା ସିଂଘାଲଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୋରଦାର ତଦନ୍ତ ଚଳାଇଥିଲା। ଭ୍ରଷ୍ଟାଚାର ଅଭିଯୋଗରେ ଆଇଏଏସ୍ ପୂଜା ସିଂଘାଲଙ୍କ ପାଞ୍ଚଟି ରାଜ୍ୟରେ ଥିବା ଠିକଣା ଉପରେ ନିକଟରେ ଚଢ଼ାଉ କରିଥିଲା ଇଡି। ମନରେଗା ଦୁର୍ନୀତି ଏବଂ ଖଣି ଖନନ ଟେଣ୍ଡର ବଣ୍ଟନକୁ ନେଇ ହୋଇଥିବା ଅନିୟମିତତାରେ ଆଇଏଏସ୍ ପୂଜା ସିଂଘାଲଙ୍କ ସମ୍ପୃକ୍ତି ରହିଥିବା ଇଡି ଦାବି କରିଥିଲା, ଯାହାକୁ ନେଇ ମାମଲା ଦାୟର କରିବା ସହ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।